Hi friends, good evening, welcome to back my channel Odisha Sandhya. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପା ନିଜ ପରିବାର ସହିତ ବହୁତ ଭଲରେ ଥାଆନ୍ତୁ। ଆଉ କ'ଣ କହିବି, ଆମମାନେ ମାନେ ମୋ ପରିବାର ସହିତ ମାନେ ଟିକେ ଭଲ ହିଁ ନାହୁଁ, କାରଣ କେହି କେହି ଜାଣିଥିବେ କ'ଣ ହେଇଛି ଆମ ସହିତ। ବହୁତ ସାରା ମେସେଜ୍ ଆସୁଛି, ଇନଷ୍ଟାରେ DM ଆସୁଛି ଯେ ଆପଣ କାହିଁକି ଭିଡ଼ିଓ ପୋଷ୍ଟ କରୁନାହାନ୍ତି। ରିଲ୍ସ ଭିଡ଼ିଓ ହେଉ କିମ୍ବା ୟୁଟ୍ୟୁବ୍ର ବି ମୁଁ ସବୁବେଳେ ନହେଲେ ବି କିଛି କିଛି ଲଙ୍ଗ୍ ଭିଡ଼ିଓ ବି ପୋଷ୍ଟ କରେ। ତା ସହିତ ସବୁବେଳେ ସର୍ଟସ୍ ଭିଡ଼ିଓ, ସର୍ଟସ୍ ରିଲ୍ସ ଗୁଡ଼ା ପୋଷ୍ଟ କରେ। ଆଉ ବହୁତ ସାରା ମେସେଜ୍ ଆସିଛି, ମୁଁ କାହାକୁ ବି ରିପ୍ଲାଏ ଦେବା ତ ସମ୍ଭବ ନୁହେଁ। କ'ଣ କହିବି, ଜୁଲାଇ ଲାଷ୍ଟରେ ମୁଁ ଟ୍ରେନିଂ ଯାଇଥିଲି, କେହି କେହି ବି ଜାଣିଥିବେ। ତ ସେ ଜୁଲାଇ ମନ୍ଥରୁ ହିଁ ଲାଷ୍ଟକୁ ହିଁ ବାପାଙ୍କ ଦେହ ବହୁତ ଧୀରେ ଧୀରେ ଖରାପ ମାନେ ହେଲା। ତ ବାପାଙ୍କର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଏମିତି ବାହାରିଲା, ଯେଉଁଟାକି ଟ୍ରିଟମେଣ୍ଟ ଚାଲିଥିଲା। ଆଉ ନଭେମ୍ବର 6ରେ ବାପା ଆମ ସମସ୍ତଙ୍କୁ ଛାଡ଼ିକି ପଳେଇଲେ। ତ ବାପା ଜାଣିଥିବେ, ବାପା ମା ବାପା ମା ବାପା ମା ହେଲା। ଯଦି କିଏ ବିନା ସ୍ୱାର୍ଥରେ ଭଲ ପାଇବା ଦିଏ, ସିଏ ହେଉଛନ୍ତି ବାପା ମା। ତ ମୋର ସୁଖ ଦୁଃଖର ସାଥୀ ଥିଲେ ବାପା। ଯେତେବେଳେ ବି ଯେତେ ବଡ଼ ପ୍ରୋବ୍ଲେମ୍ ହେଇଥାଉ ନା କାହିଁକି, ଯାହା ବି ପ୍ରୋବ୍ଲେମ୍ ଆସିଥିଲେ ବାପାଙ୍କୁ କହିଦେଲେ ସେ ଗୋଟେ ପଦରେ ମୋର ସବୁ ସର୍ଟ ଆଉଟ୍ ହେଇଯାଏ। ଯେତେ ବଡ଼ କଷ୍ଟ ଥିଲେ ବି ସବୁ ଦୂର ହେଇଯାଏ ତାଙ୍କ କଥାରେ। ତ ନଭେମ୍ବର 6ରେ ବାପା ଆମକୁ ଛାଡ଼ିକି ଚାଲିଗଲେ। ତ ହୁଏତ ତାଙ୍କ ଆୟୁଷ ସେତିକି ଥିଲା। ଯେବେଠୁ ତାଙ୍କ ଦେହ ଖରାପ ହେଲା 3 ମାସ, ତ ତାରି ଭିତରେ ମୁଁ କିଛି ବି ମାନେ ଏମିତି ଛୋଟ ମୋଟ ଦେଖିଥିବେ ମଧ୍ୟ, ଏଇ ଗୋଟେ ଦୁଇଟା ତିନିଟା ଖଣ୍ଡେ ଭିଡ଼ିଓ ମୁଁ ସର୍ଟ ଭିଡ଼ିଓ ପକାଇଥିଲି, ଫେସବୁକ୍ରେ ହଉ, ଇନଷ୍ଟାରେ ହଉ କି ୟୁଟ୍ୟୁବ୍ରେ ହଉ। ଏମିତିରେ ତ ମନ ଦୁଃଖ ଅଛି, ବାପା ଭଳିଆ ଲୋକଙ୍କର ଦେହ ଖରାପ ହେଲେ କ'ଣ କେମିତି ଲାଗିବ ସେଇଟା ତ ଆପଣମାନେ ଫିଲ୍ କରିପାରୁଥିବେ। ତାପରେ ବାପା ଆମର ବି ଏତେ ବି କମଜୋର ଲୋକ ନଥିଲେ, ସେ ବହୁତ ଷ୍ଟ୍ରଙ୍ଗ ଥିଲେ। ସେ ରିଟାୟାର୍ଡ଼ ଆର୍ମି ପର୍ସନ୍, ତ ମେଜର ଇଏରୁ ବାପା ରିଟାୟାର୍ଡ଼ କରିଥିଲେ। ତାପରେ ଆମର ବି SI ଥିଲେ କଟକ ଥାନାରେ, ଆମର ଯେଉଁ ମଧୁପାଟଣା ଥାନାରେ। ତ ଜାଣିଥିବେ ବାପା ବହୁତ ଷ୍ଟ୍ରଙ୍ଗ ଥିଲେ। ଆଉ 4ଟାରୁ ଉଠିବା, ୱାକିଂ କରିବା, ୟୋଗା କରିବା, ନିଜ କାମ ନିଜେ କରନ୍ତି। ପୁରା ହାଇଟ୍ ଫିଟ୍ ପୁରା ତାଙ୍କର ପରଫେକ୍ଟ ଥିଲା। ସମସ୍ତେ ମୁଁ ବି ବାପାଙ୍କର ଭିଡ଼ିଓ ବି ଛୋଟ ଛୋଟ ପୋଷ୍ଟ କରିଥିବି, ଦେଖିଥିବେ ସମସ୍ତେ ଆମ ବାପାଙ୍କୁ। ବିଲିଭ୍ ବି ହେଉନି ବାପା ଏତେ ଶୀଘ୍ର ଆମକୁ ଛାଡ଼ିକି ଯିବେ ଯେ ଗଲେ ହେରି ବୋଲି। ବିଶ୍ୱାସ ହିଁ ହେଉନି, କେହି ବି ବିଶ୍ୱାସ କରିପାରୁନାହାନ୍ତି, ବାହାର ଲୋକ ବି। ଆଉ ଭାବିଥିଲୁ ବାପା ବହୁତ ବର୍ଷ ବଞ୍ଚିବେ ଯେଉଁ ଭଳିଆ ଥିଲେ, କିନ୍ତୁ ଭଗବାନଙ୍କର କ'ଣ ବିଚାର, ବାପାଙ୍କୁ ଆମଠୁ ନେଇଗଲେ। ତ ମନ ପୁରା ଦୁଃଖ। ମାନେ ବିଶ୍ୱାସ କରିବେନି, ଲାଇଫରେ ସମସ୍ତଙ୍କର ମାନେ ଦୁଃଖ କଷ୍ଟ ସୁଖ ଦୁଃଖ ସବୁ ଲାଗି ରହିଥାଏ। କିନ୍ତୁ ମୋ ଲାଇଫରେ ବି ଦୁଃଖ ଅଛି, ନାହିଁ କାହିଁକି? ସମସ୍ତଙ୍କ ଲାଇଫରେ ଯେମିତି ସୁଖ ଦୁଃଖ ଅଛି, ମୋ ଲାଇଫରେ ବି ଅଛି। କିନ୍ତୁ ଯେତିକି ଦୁଃଖ ଥିଲେ ବି ତାଠୁ ବଡ଼ ଦୁଃଖ ହେଲା ଏଇଟା ମୋ ପାଇଁ ହେଲା।
ବାପା ଯିବାଟା, ବାପାଙ୍କ ଦେହ ଖରାପ ହେବାଟା ସବୁଠୁ ବଡ଼ ଦୁଃଖ। ହଉ, ଭଗବାନଙ୍କୁ ପ୍ରେ କରୁଛି, ବାପା ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ତାଙ୍କ ବ୍ଲେସ୍ ସଦା ସର୍ବଦା ଆମମାନଙ୍କ ଉପରେ ଥାଉ। ଆମେ ବି ସମସ୍ତେ ଭଲରେ ଯେମିତି ରହିବୁ। ସମସ୍ତେ ବହୁତ ସାରା ମେସେଜ୍ କରୁଛନ୍ତି 2-3 ମାସ ହେଲାଣି, କାରଣ ମୁଁ ଲଙ୍ଗ୍ ଭିଡ଼ିଓ ନହେଲେ ବି ସର୍ଟ ଭିଡ଼ିଓ ସବୁବେଳେ ଦିଏ। ତ ସେଥିପାଇଁକା ସମସ୍ତେ ନିଶ୍ଚିନ୍ତ ହଠାତ୍ ସାଇଲେଣ୍ଟ ରହିଲେ ସମସ୍ତେ ଏମିତି ଗୁଡ଼ାଏ ଇନଷ୍ଟାରେ ମଧ୍ୟ DM ଆସିଛି, ତ ମୁଁ ରିପ୍ଲାଏ ଦେଇନି କାହାକୁ ବି। ଭାବିଲି ଗୋଟେ ଛୋଟ ଭିଡ଼ିଓଟେ କରିକି ପୋଷ୍ଟ କରିଦେଲେ ଆପଣମାନେ ଜାଣିପାରିବେ ଯେ କାହିଁକି ମୁଁ ଭିଡ଼ିଓ ଦେଉନଥିଲି। ଆଉ ତ ସେଥିପାଇଁ ଆଜି ଭାବିଲି ଟିକେ ଟାଇମ୍ ବାହାର କରିକି ଗୋଟେ ଭିଡ଼ିଓ ପୋଷ୍ଟ କରିଦେବି। ଯାହା ଭଗବାନଙ୍କର ଇଚ୍ଛା, ଭଗବାନଙ୍କୁ ତ ଆମେ ଦୋଷ ଦେବାନି, ତାଙ୍କ ଆୟୁଷ ସେତିକି ଥିଲା ବୋଧେ। ତ ହଉ, ଠିକ୍ ଅଛି ସାଙ୍ଗମାନେ, ମନ ଭିଡ଼ିଓ ମୁଁ ଦେବି, କିନ୍ତୁ କିଛି ଦିନ ଟାଇମ୍ ଲାଗିବ, ତାପରେ ମୁଁ ଭିଡ଼ିଓ ନିଶ୍ଚିନ୍ତ ପୋଷ୍ଟ କରିବି। ଏବେ ରିସେଣ୍ଟ ଏଇ ଜିନିଷଟା ହେଇଛି, ତ ମନ ସବୁବେଳେ ତ ବାପା ମନେ ପଡ଼ୁଛନ୍ତି। ଆଉ ଏମିତି ନୁହେଁ ଯେ ମନରୁ ମଲା ପର୍ଯ୍ୟନ୍ତ ବାପାଙ୍କୁ କିଏ ଭୁଲି ପାରିବ ନା କ'ଣ। ଟିକେ ଫ୍ରି ହେଇଗଲା ପରେ ମୁଁ ନିଶ୍ଚିନ୍ତ ଭିଡ଼ିଓ ପୋଷ୍ଟ କରିବି। ତ ରହୁଛି ସାଙ୍ଗମାନେ, ସମସ୍ତେ ଭଲରେ ଥାନ୍ତୁ, ଜଗନ୍ନାଥ ସମସ୍ତଙ୍କ ପରିବାରକୁ ଭଲରେ ଖୁସିରେ ରଖିଥାନ୍ତୁ। ଜୟ ଜଗନ୍ନାଥ।